ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 724, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆମେ ଆଲୋଚନା କରାଯାଉଛେ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ, ତା ସହିତ ଅପଡେଟ୍ ବି ହେଇପାରିବେ। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଆମର contractual class, OAVS class and JTTRW ଯେଉଁ SSD ଡିପାର୍ଟମେଣ୍ଟର ଆସିଛି, ତାହା ମଧ୍ୟ ଆପଣଙ୍କର କାଲିଠୁ ଆରମ୍ଭ ହୋଇଯାଉଛି। କଣ୍ଟ୍ରାକ୍ଚୁଆଲ୍ ଅଲରେଡ଼ି ପାଖାପାଖି ସରିବା ଉପରେ, OAVS ସରିବା ଉପରେ। ଆମ ସହ ଯୋଗାଯୋଗ କରିପାରିବେ ଜଏନ୍ କରିବା ପାଇଁ। ଆଣ୍ଡ ଓଟେଟ୍ 15 ଜାନୁଆରୀ ଆମେ ଷ୍ଟାର୍ଟ କରୁଛୁ। ତ ଦେଖନ୍ତୁ, ଫାଷ୍ଟ ଅପଡେଟ୍ ରହିଛି ଆଜିର ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱର। ତ ଏଥିପାଇଁ ଷ୍ଟ୍ରାଇକ୍ ଆୟୋଜନ କରାଯାଉଛି 6 ତାରିଖ ଦିନ। ଆପଣମାନଙ୍କ ସାହାଯ୍ୟ ବି ଲୋଡ଼ାଯାଉଛି ଯେ ବାସ୍ତବରେ ଯେଉଁ ଜୁନିୟର ଟିଚର ଯାହା ଓଡ଼ିଶାର ସାମଗ୍ରିକ ଶିକ୍ଷାର ବିକାଶ ହେଇପାରିବ, ଓଡ଼ିଶାର ପିଲାମାନେ ନିଯୁକ୍ତି ପାଇପାରିବେ, ସିଟି କରିଥିବା ପିଲାମାନେ ବିଶେଷ କରି ନିଯୁକ୍ତି ପାଇପାରିବେ। ତ ସେ ପାଇଁ ସରକାର ଗୁରୁତ୍ୱ ଦେଉନାହାନ୍ତି, ସେ ପାଇଁ ସରକାର ଅଣଦେଖା କରୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଏ ନେଇ ଓଡ଼ିଶା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ଭୁବନେଶ୍ୱର ତ ଧାରଣା ଦେଇଛନ୍ତି, ବିଜ୍ଞପ୍ତି ପ୍ରକାଶ ପାଇଁ କୁହାଯାଉଛି। ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ ବାରମ୍ବାର କରାଗଲା ପରେ ମଧ୍ୟ, ସରକାର ଭ୍ୟାକାନ୍ସି ଅଛି କହିଲା ପରେ ମଧ୍ୟ ନିଯୁକ୍ତି କାଢ଼ୁନାହାନ୍ତି। ଏବଂ ଯାହାକି SSD recruitment କଢ଼ାଯାଉଛି, ସେଥିରେ ଆପଣଙ୍କର କେଉଁଠି ଗୋଟେ, କେଉଁଠି ଦୁଇଟା, ଏସବୁ ମାନେ ରଖାଯାଉଛି ଆପଣଙ୍କର। ନେକ୍ସଟ ରହିଛି, ଦାବି ରହିଛି, ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯାଉ, ନିଯୁକ୍ତି ବୟସ ସୀମା 42 ବୃଦ୍ଧି କରାଯାଉ, ତାମିଲନାଡ଼ୁ ସରକାରଙ୍କ ପରି ଓଡ଼ିଶା ସରକାର ଜାତୀୟ ଶିକ୍ଷାନୀତି 2020କୁ ଆଗ୍ରହ କରନ୍ତୁ ଏବଂ ବାଦ ପଡ଼ିଥିବା, ବନ୍ଦ ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟ ତୁରନ୍ତ ଖୋଲାଯାଉ ଏବଂ ସ୍ୱତନ୍ତ୍ର ନୀତି 10ରୁ 15 ପିଲା ଜଣେ ଶିକ୍ଷକ ଦ୍ୱାରା ଚଲାଯାଉ। ବାସ୍ତବରେ ନିଯୁକ୍ତି ଦେଲେ ଏହା ସମ୍ଭବ ହୋଇପାରିବ। ଏବଂ ଚଳିତ ବର୍ଷ DElEd ପରୀକ୍ଷା ଦେଇଥିବା ପିଲାଙ୍କର ପରୀକ୍ଷା ଫଳ ତୁରନ୍ତ ପ୍ରକାଶ କରାଯାଉ। ଏହା ବି ଗୋଟେ ଭଲ ମାନେ ପଦକ୍ଷେପ ରହିଛି। ଏବଂ ସେମାନେ DElEd ଦେଇଥିବା ପିଲାମାନେ ମଧ୍ୟ ଯାଇକି ନିଜ ଧାରଣା ଦେଇଛନ୍ତି ଏବଂ ନିଜର ଆପ୍ଲିକେସନ୍ ଦେଇଛନ୍ତି ବିଏସ୍ସିରେ, ସେଇଟା ବି ଆମେ ଦେଖିବୁ ଭିଡ଼ିଓରେ। କିନ୍ତୁ ଏଇଟା ଆପଣଙ୍କର ଗୋଟେ ପଲିଟିକାଲ ଏଜେଣ୍ଡା ହେଇଗଲା। ତ ମୁଁ ସଂଘକୁ ବିରୋଧ କରୁନି, କିନ୍ତୁ ଏଇଟା ପଲିଟିକାଲ ଏଜେଣ୍ଡା ହେଇଗଲା। ତ NEPକୁ ଫୋକସ୍ ନ କରି ନିଯୁକ୍ତି ଉପରେ ଫୋକସ୍ କରିବା ଦରକାର। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି Office of Collector District Magistrate Keonjhar। ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏଥିପାଇଁ ଷ୍ଟ୍ରାଇକ୍ କରାଯାଉଛି ଆୟୋଜନ, କାହିଁକିନା ଏଇ ଯେଉଁ ପୋଷ୍ଟ ଆସୁଛି ସେ ସମୁଦ୍ରକୁ ଶଙ୍ଖେ। ଓକେ, ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ଅମର ପଟ୍ଟନାୟକ। ଆମେ ଦେଖିଥିଲେ ଫାଷ୍ଟ ସମୀର ଦାସ କଲେ, ତାପରେ ପୂର୍ବତନ ଶିକ୍ଷା ସଚିବ ଆପଣଙ୍କର କରିଥିଲେ, ରିପୋର୍ଟ କରିଥିଲେ ସତ୍ୟବ୍ରତ ସାହୁ ଏବଂ ସେ ବି ଆପଣଙ୍କର ଚିଠି ଲେଖିଥିଲେ। ବର୍ତ୍ତମାନ ଅମର ପଟ୍ଟନାୟକ ଚିଠି ଲେଖୁଛନ୍ତି, ଓଟେଟ୍ ପାସ୍ ଲେଫ୍ଟ ଆଉଟ୍ ଗଣଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଓଟେଟ୍ ପାସ୍ ଡେଟ୍କୁ ଏକ୍ସଟେଣ୍ଡ କରାଯାଉ, ଆଉ କିଛି ଦିନ ମାର୍ଚ୍ଚ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ସେଣ୍ଟ୍ରାଲ ମିନିଷ୍ଟର, ଏଇଟା ଆପ୍ରୁଭ୍ ହେଇପାରେ। ଏବଂ ଆପଣଙ୍କର ରହିଛନ୍ତି ମାନେ ସମସ୍ତେ ଚିଠି କରୁଛନ୍ତି। ଓକେ, ସମସ୍ତେ ଚିଠି କରୁଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଏଇଠି ବି ଆଉ ଗୋଟେ ଚିଠି ରହିଛି, ଓଟେଟ୍ ଡେଟ୍ ଏକ୍ସଟେନସନ୍ ପାଇଁ ଚିଠି ରହିଛି। ତ ଏଭଳି ଭାବରେ ରମେଶ ଚନ୍ଦ୍ର ମାଝୀ ବି ଚିଠି କରିଛନ୍ତି। ତ ସମସ୍ତେ ଚିଠି କରୁଛନ୍ତି। ବାସ୍ତବରେ ଆଉ ସେ ଓଟେଟ୍ ଡେଟ୍ଟା ଏକ୍ସଟେଣ୍ଡ କଲେ ସେମାନେ ଆଟଲିଷ୍ଟ ଏକ୍ଜାମ୍ ଦେଇକି ରେଗୁଲାର ହେଇପାରିବେ, ସେଥିପାଇଁ ସେମାନଙ୍କୁ ଚିଠି କରାଯାଉଛି। ଏବଂ ନେକ୍ସଟ ରହିଛି ଇଗ୍ନୋ ରିଜନାଲ ସେଣ୍ଟର ଭୁବନେଶ୍ୱର କାଉନସିଲିଂ ରହିଛି, ଭର୍ଚୁଆଲ ଡେଟ୍ ଟାଇମିଂ ରହିଛି କାଉନସିଲିଂର ଏବଂ କାଉନସିଲିଂ ରହିଛି ବିଭିନ୍ନ ଆପଣଙ୍କର କୋର୍ସ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, କାଉନସିଲିଂ ରହିଛି। ତ ଆପଣ ଦେଖିପାରୁଛନ୍ତି, 14/11/2021ରେ କିଛି କାଉନସିଲିଂ ଥିଲା ଏବଂ ଅପ୍ ଟୁ ଆପଣଙ୍କର ରହୁଛି BEd ଯେଉଁମାନେ ନୂଆ ଏଥର ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର 12/6, ଜୁନ୍ 12ରେ ରହୁଛି କାଉନସିଲିଂ ରହୁଛି, ଆପଣ ଦେଖିପାରୁଛନ୍ତି। ତ ଯେଉଁମାନେ BSc କରିଛନ୍ତି, ସେମାନଙ୍କର ରହୁଛି 15/5ରେ କାଉନସିଲିଂ ଏବଂ BA କରିଛନ୍ତି 16/1 କାଉନସିଲିଂ ରହୁଛି, 16/1, 13/1, ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ରହୁଛି କାଉନସିଲିଂର, ଆପଣଙ୍କର ସେଥିରେ ଓରିଏଣ୍ଟେସନ୍ କରାଯିବ। ଆଣ୍ଡ ନେକ୍ସଟ ରଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ନୋଟିଫିକେସନ୍ AICTର ସ୍କଲାରସିପ୍ ପାଇଁ ଆପ୍ଲାଏ ଯେଉଁମାନେ କରିପାରିବେ। ତ 31 ଜାନୁଆରୀରୁ ଏଇଟା ଆରମ୍ଭ 2022 last date of generation student ID and 15 ଜାନୁଆରୀ ରହିଛି ଭେରିଫିକେସନ୍ ରହିଛି, 15 ଫେବୃଆରୀ ଲାଷ୍ଟ ଡେଟ୍ ରହିଛି। ଏବଂ ଆପଣ ଦେଖିପାରୁଛନ୍ତି, ଏଇଟା national scheme portal scholarship.gov.in, ଆପଣ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ କେଉଁମାନେ ଆପ୍ଲାଏ କରିବେ? ତ ଦେଖନ୍ତୁ, ଯେଉଁମାନେ ବି ମାନେ ସ୍ପେଶାଲି ଏବଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କରିପାରିବେ, ସେମାନଙ୍କ ପାଇଁ ରହିଛି। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପାଙ୍କର ଚିଠି ରହିଛି। ନିଷ୍ଠା ଟ୍ରେନିଂ 3.0, ଗୋଟେ ନୂଆ ବର୍ଷ ନୂଆ ପାଲା ଆରମ୍ଭ ହେଲା କହିଲେ ଚଳେ।
ତ ଏଇଟା ଗୋଟେ ଆପଣଙ୍କର ପିଲାମାନଙ୍କୁ କିପରି ଶିଖିବା, ବୁଝିବା, ଏଥିପାଇଁ ପ୍ରାଇମେରୀ ସ୍କୁଲ 1 ଟୁ 5ର ଆସିଯାଇଛି, ମଡ୍ୟୁଲ୍ ଲିଙ୍କ୍ ଆସିଯାଇଛି। ତ ଆପଣ ଟ୍ରେନିଂ ଟାଇମ୍ ରହିଛି 3 ଜାନୁଆରୀରୁ 31 ଜାନୁଆରୀ, ଅର୍ଥାତ୍ ଟ୍ରେନିଂ ଷ୍ଟାର୍ଟ ହେଇସାରିଲାଣି। ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବଡ଼ ଅପଡେଟ୍ ଆଜିର। ଓଏସ୍ଏସ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି 10 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ। ତ ଯଦି ଓଏସ୍ଏସ୍ ଏକ୍ସଟେଣ୍ଡ ହେଉଛି ଆପଣଙ୍କର, ମାନେ ତାପରେ ଆଡ଼ମିଟ୍ କାର୍ଡ଼ ଆସିଲେ ହିଁ ଓଏସ୍ଏସ୍ ଆପିୟରିଂରେ ଆପଣ ଆପ୍ଲାଏ କରିପାରିବେ। ଏବଂ ବିଶେଷ କରି ଏଥର CST ମୁଁ ଏତିକି କହୁଛି, ଯେଉଁମାନଙ୍କର ଗ୍ରାଜୁଏସନ୍ ହିନ୍ଦୀ ଆଜ୍ ଏ ସବଜେକ୍ଟ ଅଛି, ସେମାନେ କୌଣସି PCM, CBEd ହୁଅନ୍ତୁ, ସାଂସ୍କ୍ରିଟ ହୁଅନ୍ତୁ, PET ହୁଅନ୍ତୁ, କୌଣସି ବି ଆପ୍ଲାଏ କରିଥାନ୍ତୁ, ଆପଣ ହିନ୍ଦୀ ପାଇଁ ଏଲିଜିବଲ୍ ହେଉଛି। କାରଣ ହିନ୍ଦୀ ଆପଣ ନର୍ମାଲ ବିଏଡ଼୍ରେ ବି ଆପଣଙ୍କୁ ସୁଯୋଗ ଦେଇଛି ଆପ୍ଲାଏ ପାଇଁ, କିନ୍ତୁ ଗ୍ରାଜୁଏସନ୍ରେ ହିନ୍ଦୀ ଆଜ୍ ଏ ସବଜେକ୍ଟ ଥିବା ଦରକାର। ଦେନ୍ ଆପଣ ଓଏସ୍ଏସ୍ ଦୁଇଟି ଡିଗ୍ରୀର ହାତେଇ ପାରିବେ, ଅର୍ଥାତ୍ PCM ପିଲାଟି ମଧ୍ୟ ହିନ୍ଦୀ ଟିଚର ହେଇପାରିବ ଯଦି ଗ୍ରାଜୁଏସନ୍ ହିନ୍ଦୀ ଥିବ ଏବଂ ନର୍ମାଲ ବିଏଡ଼୍ ଥିବ। ଓକେ, ତ ଦେଖନ୍ତୁ, ରାଜ୍ୟ ନିର୍ବାଚନ ଆୟୋଗ ଓଡ଼ିଶା, ତୋଷାଇ ଭବନ ରହିଛି, B20, ପ୍ରଥମ ମହଲା, ଶକ୍ତିନଗର। ତ ଏଇଟା ଆପଣ ଦେଖିପାରୁଛନ୍ତି, ଇଲେକ୍ସନ କମିଶନ ଚିଠି ରହିଛି। ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠାନ ସର୍ବସାଧାରଣ ନିର୍ବାଚନ 2022 ରାଜନୈତିକ ଦଳମାନଙ୍କର ବୈଠକ କରାଯାଉଛି, କାହିଁକିନା କେହି କେହି କହୁଛନ୍ତି ଆପଣଙ୍କର କରିବେ ନାହିଁ, କେହି କହୁଛନ୍ତି କରିବେ ଏବଂ ସଂରକ୍ଷିତ ବର୍ଗର ଯେଉଁ ତାଲିକା ରହିଛି ତା ଚୂଡ଼ାନ୍ତ ହେଇପାରୁନି। ଏବଂ 10/1/2022ରେ ଆପଣ ଦେଖୁଛନ୍ତି ବୈଠକ ଅନୁଷ୍ଠିତ ହେବ। ତ ହୁଏତ ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଡ଼ କଣ ଲାଗିଯାଇପାରେ। ଓକେ, ନେକ୍ସଟ ରହିଛି ଶିକ୍ଷା ବ୍ୟବସ୍ଥାକୁ ବଳିଷ୍ଠ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। କିଭଳି ବଳିଷ୍ଠ ହେଉଛି ଆଜ୍ଞା, ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ, ମୁଁ ଦେଖେଇବି ଆପଣଙ୍କୁ। କନିଷ୍ଠ ଶିକ୍ଷକ ଦରମା 50% ବଢ଼ିଲା ଏବଂ ବଢ଼ିକି 11,000 ଟଙ୍କାରେ ସୀମିତ ହେଲା। 7,400 ଟଙ୍କାରୁ 11,000 ଟଙ୍କା ସୀମିତ ହେଲା ଏବଂ ଉପକୃତ ହେବେ 33,038 ଶିକ୍ଷକ ଶିକ୍ଷୟିତ୍ରୀ। ତ ଆସିଲେ କୋଉଠୁ? ଯେଟି ବର୍ତ୍ତମାନ 18 ମସିହାରେ କେବଳ ଅଛନ୍ତି ଏବଂ ଯଦି ଆମେ ଗଣଶିକ୍ଷକମାନଙ୍କୁ ବି ଆଡ଼୍ କରିବା, ସେମାନେ ତ ଦିଆଯାଉନି, ତାଙ୍କୁ ଯଦି ଆଡ଼୍ କରିବା ତାହେଲେ ଏହା 11,000 ସୀମିତ, କିନ୍ତୁ 33,000 ଲେଖା ହେଇଛି। କାଲି ଆମେ ସେ ବିଷୟରେ ଆଲୋଚନା କରୁଥିଲେ। ତ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ତ ବର୍ତ୍ତମାନ ଯେଉଁ ଫ୍ୟାସିଲିଟି ରହିଛି, ପଇସା ରହିଛି, Cabinet Minister, Minister of the State Government Odisha, ତାଙ୍କ ପଇସାରେ ଏକ୍ସଟେଣ୍ଡ କିଭଳି କରାଯାଇଛି। ସାଲାରୀ କ୍ୟାବିନେଟ୍ ମିନିଷ୍ଟରଙ୍କର ବର୍ତ୍ତମାନ 40,000 ଟଙ୍କା ଏବଂ ମିନିଷ୍ଟର ଅଫ୍ the state ତାଙ୍କ ସାଲାରୀ ହେଉଛି 38,000 and car allowances ରହିଛି 17,000 ଟଙ୍କା। ଆଣ୍ଡ ଆପଣଙ୍କର ରହିଛି ସମ୍ଟ୍ରି ଆଲାଉନ୍ସେନ୍ସ ରହିଛି ଆପଣଙ୍କର 40,000 ଟଙ୍କା। ମେଡ଼ିକାଲ ସିଟିଂ ଆଲାଉନ୍ସେନ୍ସ ରହିଛି ଆପଣଙ୍କର 800 ଟଙ୍କା। ଆଟେଣ୍ଡିଂ ଦ ଆସେମ୍ବଲି, ଗୋଟେ ଦିନ ଆସେମ୍ବଲି ଆଟେଣ୍ଡ କଲେ 800 ଟଙ୍କା ପାଇବେ। ଏବଂ ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ରହିଛି entitled the same as Group A government servant, ଅର୍ଥାତ୍ IAS officer ଯାହା ତାଙ୍କର ସେଇଆ। ଆଣ୍ଡ ଡେଲି ଆପଣଙ୍କର ଆଲାଉନ୍ସେସ୍ ରହିଛି 1,500 ଟଙ୍କା ରହିଛି for the tour inside the state ଏବଂ 2,000 rupee ରହିଛି for the outside the state per day, okay. And travelling allowances ରହିଛି 15 ₹15 per kilometre, own car or hire, ଯଦି କୌଣସି କାର୍ ଯଦି ଭଡ଼ାରେ ଆଣିଛନ୍ତି, ହାୟାର କରିଛନ୍ତି ବା ଓନ୍ କାର୍ ହଉ ଚଳିବ। ଇନସାଇଡ୍ ଷ୍ଟେଟ୍ ଆପଣଙ୍କର ସେଇଟା ଏବଂ outside state ₹20 per kilometre, okay. And telephone facility ରହିଛି ₹50,000 per month. Jio ପକେଇଲେ ଆଜ୍ଞା ଆପଣଙ୍କର 3 ମାସ ଯାଉଛି। ଆପଣଙ୍କର ବର୍ତ୍ତମାନ 600 ସମଥିଙ୍ଗ ପକେଇଲେ ତ ଆପଣ 15,000 ଟଙ୍କା। ନେକ୍ସଟ ରହିଛି ଆପଣ motor car vehicle, motor car advance ରହିଛି ₹10,000, 8,000 simple interest ଏବଂ ଇଲେକ୍ଟ୍ରିକାଲ ଏନର୍ଜି ରହିଛି ଆପଣଙ୍କର 40 of the actual consumption of the electric dues. And next ରହିଛି ରିଫ୍ରେଶମେଣ୍ଟ ଚାର୍ଜେସ୍। ରିଫ୍ରେଶମେଣ୍ଟ ଚାର୍ଜେସ୍ ଅଛି 2,000 ଟଙ୍କା ମାସିକ, ସେ ରିଫ୍ରେଶ ହେବେ, ଅର୍ଥାତ୍ TV charge, okay. And next ରହିଛି ଆପଣଙ୍କର ମାନେ ପିରିୟଡ଼ିକାଲ ଚାର୍ଜେସ୍ ରହିଛି four diaries, either English, Odia. And next ରହିଛି ଆପଣଙ୍କର ରେସିଡେନ୍ସ ପାଇଁ ରହିଛି ରେଣ୍ଟ ଫ୍ରି ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ଦିଆଯିବ। ଯଦି ନ ଦେଉଛନ୍ତି ତାହେଲେ ₹1,000 per day, okay, allotment of the government quarter. ତ ଅର୍ଥାତ୍ ମାସକୁ 30,000 ଟଙ୍କାର ଆପଣଙ୍କ ଘର ଭଡ଼ା। ତ ଆପଣ ଥରେ ଚିନ୍ତା କରନ୍ତୁ, ଟୋଟାଲ୍ ଯଦି ଆପଣ ଆଡ଼୍ କରିବେ ତାହେଲେ ଏହା ଆପଣଙ୍କର 2 lakhs, 2.5 lakhs per month ଏଇଟା ଆପଣଙ୍କର ସାଲାରୀ ଆସିବ। ତ କନିଷ୍ଠ ଶିକ୍ଷକମାନଙ୍କୁ କେତେ ଦେଲେ ନା 11,000 ଟଙ୍କା। ଏଇଥିରୁ ଆପଣ ଚିନ୍ତା କରନ୍ତୁ। ଓକେ, ଏଇଭଳି ଆପଣଙ୍କର ରହୁଛି ଓଡ଼ିଶା ସରକାରଙ୍କର ଏବଂ ନିଯୁକ୍ତି ମେଳା ରହିଛି ଜିଲ୍ଲା ପ୍ରଶାସନ, କେନ୍ଦୁଝର ଦକ୍ଷତା ବିକାଶ ମିଳିତ ଆନୁକୂଲ୍ୟରେ ହେଉଛି ଏବଂ ଏଥିରେ ଆଶାୟୀ ପ୍ରାର୍ଥୀମାନେ ଯୋଗ ଦେଇପାରିବେ। 7/1/2022ରେ ହେଉଛି। ତ ଏଥିରେ ଆପଣଙ୍କର ITI, +3 pass, ପଞ୍ଚମ ପାସ୍ ଏବଂ ANM, GNM ସମସ୍ତଙ୍କର ଆବଶ୍ୟକତା ରହିଛି। ଆଣ୍ଡ ପଞ୍ଚାୟତ ନିର୍ବାଚନ ତାରିଖ 7 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସର୍ବଦଳୀୟ ବୈଠକ ମଧ୍ୟ ଅଛି। ଏବଂ ନେକ୍ସଟ ରହିଛି ନିଟ୍ 30 ଆଞ୍ଚଳିକ ଭାଷାରେ ଏନ୍ଆଇଟି ବୈଷୟିକ ପୁସ୍ତକର ଉନ୍ମୋଚନ କଲେ ଧର୍ମେନ୍ଦ୍ର। ନେକ୍ସଟ ରହିଛି ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ସମେଟିଭ ଆସେସମେଣ୍ଟ ଢାଞ୍ଚାରେ ପ୍ରି ଏକ୍ଜାମ୍ କରାଯିବ। ପୌର ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଛି। ଧାର୍ଯ୍ୟ ସମୟରେ ହେବ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାର୍ଯ୍ୟ। ଜିଲ୍ଲା ମ୍ୟୁନିସିପାଲ କମିଶନରଙ୍କୁ ଚିଠି କରାଯାଇଛି ରିଗାର୍ଡିଂ 16 ସୁଦ୍ଧା ମହାନଗର ନିଗମରେ ଶୁଣାଣି ଶେଷ କରିବା ପାଇଁ ଏବଂ 27 ସୁଦ୍ଧା ପୌରାଞ୍ଚଳ ପାଇଁ ଚିଠା ତାଲିକା ପ୍ରକାଶ କରିବା ପାଇଁ। ଏବଂ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ପ୍ରଥମ ଦିନର ଟୀକା ନେଲେ 80,129 ପିଲା। ଏବଂ ଜାନୁଆରୀରେ ଆପଣଙ୍କର ମହଙ୍ଗା ଭତ୍ତା ମିଳିବ, ଯାହା ଆପଣ ଜାଣିଛନ୍ତି। 28% ଥିଲା, ବର୍ତ୍ତମାନ 31% କରିଦିଆଯାଇଛି। ନେକ୍ସଟ ରହିଛି ଅଧିକାରୀଙ୍କ ସୁରକ୍ଷାରେ ନକଲି ଶିକ୍ଷକ। ତ ଆପଣ ଦେଖୁଛନ୍ତି, ତୁରନ୍ତ ବହିଷ୍କାର ପାଇଁ ସଚିବଙ୍କ ନିର୍ଦ୍ଦେଶ। ବାସ୍ତବରେ ଆଜ୍ଞା, ଏଭଳି ଆପଣଙ୍କର ଶିକ୍ଷାଧିକାରୀ ମାନେ ଘଣ୍ଟ ଘୋଡ଼େଇ ବହୁତ ଶିକ୍ଷକଙ୍କୁ ରଖିଛନ୍ତି। ବାସ୍ତବରେ ଶିକ୍ଷାଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ସସ୍ପେଣ୍ଡ କରିଦେଲେ ତ ଜଣେ ହେଲେ ସମସ୍ତେ ଠିକ୍ ହେଇଯିବେ, ବାଟକୁ ଆସିଯିବେ। ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ ଅଚାନକ କାର୍ଯ୍ୟ ପରିଦର୍ଶନ, କର୍ମଚାରୀଙ୍କ ଅନୁପସ୍ଥିତିକୁ ନେଇକି ଉଦ୍ବେଗ ପ୍ରକାଶ, ଟାଙ୍ଗି ଅଞ୍ଚଳ ଘଟଣା ରହିଛି। ନେକ୍ସଟ ରହିଛି ଦୁର୍ଘଟଣାରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ, ଏ ବଡ଼ ଦୁଃଖଦ ବିଷୟ। ଏବଂ ନେକ୍ସଟ ଦେଖିବା ସଂସ୍କୃତ ଶିକ୍ଷକ ଆସେ କେତେ ଦିନ ଆଜ୍ଞା ଆପଣ ସରକାର ତାଙ୍କୁ ହୀନସ୍ତା କରିବେ, ଆମେ ଜାଣିନେ। ତ ହିନ୍ଦୀ ତାଲିମପ୍ରାପ୍ତ ଅଣନିଯୁକ୍ତ ଶିକ୍ଷୟିତ୍ରୀ ତିନି ଦଫା ଦାବି ନେଇ ସେମାନେ ଭୁବନେଶ୍ୱରରେ ଲୋଅର ପିଏମ୍ଜିରେ ପ୍ରଦର୍ଶନ କରୁଛନ୍ତି ଦାବି। ଏବଂ ରେଗୁଲାର ଅର୍ଡ଼ର ଆପଣଙ୍କର ଯେହେତୁ ଜେଟିମାନଙ୍କୁ ରେଗୁଲାର କରାଗଲା, ସେମାନେ କ୍ୟାଡର ଭିତରକୁ, ଲେଭେଲ ଭିତରକୁ ଏଣ୍ଟ୍ରି କରିବେ, ତେଣୁ ସେଥିପାଇଁ ପଦୋନ୍ନତି ବି ଦିଆଗଲା 40,000 ଶିକ୍ଷକଙ୍କୁ। ସେ 40,000 ଶିକ୍ଷକ ପଦୋନ୍ନତି ବର୍ତ୍ତମାନ ପ୍ରୋସେସିଂ ଆରମ୍ଭ ହୋଇଯାଇଛି। 31 ଡିସେମ୍ବର ଆପଣ ଦେଖିପାରୁଛନ୍ତି କେଉଁଝର ଚିଠି ହେଇସାରିଛି। ତ ବିଭିନ୍ନ ଜିଲ୍ଲା ଚିଠି ଆଉ ବହୁତ ଶୀଘ୍ର କାଉନସିଲିଂ ହେଇକି ପୁଣି ପୁନର୍ବାର ଆପଣଙ୍କ ପଦୋନ୍ନତି ମିଳିବ। ଏବଂ ସୂଚନା ଲୋକସମ୍ପର୍କ ବିଭାଗ ଓଡ଼ିଶା ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ଗଣଶିକ୍ଷା ବିଭାଗ ଦାୟିତ୍ୱ ଗ୍ରହଣ ସେମାନେ କରିଛନ୍ତି। ଆଜି 4 ତାରିଖ ଦିନ ଗ୍ରହଣ କରିଛନ୍ତି ଦାୟିତ୍ୱ। ଓକେ, ତ ନିଶ୍ଚିତ ଭାବରେ ଆମେ ଦେଖିବା। ନେକ୍ସଟ ରହିଛି ମ୍ୟାଟ୍ରିକ ପରୀକ୍ଷା ଆସନ୍ତାକାଲି। ଆସନ୍ତାକାଲି ମ୍ୟାଟ୍ରିକ ସମେଟିଭ 1 ପରୀକ୍ଷା ପରେ ସ୍କୁଲ ବନ୍ଦ ନେଇ ହୋଇପାରେ ନିଷ୍ପତ୍ତି। ଅର୍ଥାତ୍ ଆପଣ ଦେଖନ୍ତୁ, ଆସନ୍ତାକାଲି ସମେଟିଭ 1 ପରୀକ୍ଷା ପରେ ସ୍କୁଲ ବନ୍ଦ ନେଇ ହୋଇପାରେ ନିଷ୍ପତ୍ତି, ଏଇଟା ଆପଣ ପ୍ରକାଶ ପାଉଛି। ତ 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ ପରୀକ୍ଷା ପାଇଁ 3093 କେନ୍ଦ୍ର କରାଯାଇଥିଲା ବେଳେ ଅନ୍ୟପଟୁ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବାରୁ ଆସନ୍ତା 10 ତାରିଖ ରାଜ୍ୟର ସ୍କୁଲ, ଜୁନିୟର କଲେଜ ଗୁଡ଼ିକ ବନ୍ଦ କରିବାକୁ ରାଜ୍ୟ ସରକାର ଚିନ୍ତା କରୁଥିବା ନେଇ ଚର୍ଚ୍ଚା ହୋଇଛି। ତେବେ ଆପଣଙ୍କର ଏଇଟା ବଡ଼ ଅପଡେଟ୍ ରହିଛି ଆଜିର, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଶ୍ରୀଯୁକ୍ତ ସଭାପତି ମହୋଦୟ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ଆପଣ ଦେଖିପାରୁଛନ୍ତି, ପିଲାମାନେ ଗ୍ରିଭାନ୍ସ ଦେଇଛନ୍ତି ଯେଉଁମାନେ ଡିଏଲ୍ଏଡ୍ ରେଜଲ୍ଟ ପ୍ରକାଶ ପାଇଁ। ଏବଂ ନେକ୍ସଟ ରହିଛି ଆପଣଙ୍କର the Director of Secondary Education Odisha ଚିଠି ରହିଛି, ଅପିଲ ରହିଛି ଯେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି ରିଗାର୍ଡିଂ ହିନ୍ଦୀ ଟିଚର ରିକ୍ରୁଟମେଣ୍ଟ। ତ ମୁଁ ଏଠି କହିଲି, ଓଏସ୍ଏସ୍ ଯେଉଁମାନେ PCM, CBZ, arts ଯାହା ବି ଆପଣଙ୍କର ଦେଇଛନ୍ତି, ତାପରେ ବି ଆପଣ ଯଦି ହିନ୍ଦୀରେ ଓଏସ୍ଏସ୍ କ୍ୱାଲିଫାଏ କରିପାରୁଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେ ହିନ୍ଦୀ ବି ଆପଣଙ୍କର ମାନେ ପୋଷ୍ଟ ପାଇଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ। ଓକେ, ତ ନେକ୍ସଟ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଆଉ ଗୋଟେ ବଡ଼ ଅପଡେଟ୍ ଯେ ପିସି ଜଣେ ପିଇଟି ପିଲାମାନେ ଆପ୍ଲାଏ କରୁଥିଲେ, ସେମାନଙ୍କ ପାଇଁ ପରିବର୍ତ୍ତନ ହେଲା। ପିଇଟି ପିଲାମାନଙ୍କର ଡିଏସ୍ସି ଆପଣଙ୍କୁ ଅଲରେଡ଼ି କ୍ରାଇଟେରିଆ ଉଠାଇ ଦେଇଥିଲା 45% ଆଣ୍ଡ 50%, କିନ୍ତୁ ଓଏସ୍ଏସ୍ରେ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଓଏସ୍ଏସ୍ରେ ଆପଣଙ୍କର ଆଉ ସେମିତି କ୍ରାଇଟେରିଆ ନାହିଁ। ଆପଣ ନର୍ମାଲ ଯେତେ ପରସେଣ୍ଟ ଥିଲେ ବି +2ରେ ଆପଣ ଆପ୍ଲାଏ କରିପାରିବେ ପିଇଟି ସେକ୍ସନରେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ଜିଲ୍ଲା କାର୍ଯ୍ୟାଳୟ ଜଗତସିଂହପୁର, ଯେଉଁମାନେ ଆପଣଙ୍କର ଇନିସିଆଲ ଆପଏଣ୍ଟି ଟିଚର ଅର୍ଥାତ୍ contractual high school teacher join ପରେ ଯେଉଁମାନେ ପ୍ରାଇମେରୀ ଟିଚର ମାନେ କାମ କରୁଥିଲେ ହାଇସ୍କୁଲରେ, ଡେପ୍ଲଏଡ୍ କରାଯାଇଥିଲା, ସେମାନଙ୍କୁ ଡେପୁଟେସନ୍ କରାଯାଇଥିଲା, ସେମାନଙ୍କର ଡେପୁଟେସନ୍ କ୍ୟାନସେଲ୍ କରାଯାଉଛି, ଅର୍ଥାତ୍ ସେମାନେ ମୂଳ ସ୍କୁଲ ଫେରି ଆସିବେ। ତ ଏଇ ରହିଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।